କିରେ?
ବାୟା, ସେ ଧରିଥିବ, ତୁ ପିଉଥିବୁ କିରେ? ଧଳା ଲାଇଟ୍, ଧଳା ଲାଇଟ୍। କାହାକୁ ନମସ୍କାର କରୁଛୁ ରେ? ଚଣ୍ଡାଳ ପିଲା, ମୁଁ ସିଆଡ଼େ କୁଆଡ଼େ ବଇଛି ରେ? ଇଆଡ଼େ ବୁଲେ। ମୁଁ ଏପଟେ ବଇଛି ରେ, ଆଉ ଟିକେ ବୁଲେ। ଏଇ ଚଣ୍ଡାଳ ପିଲା, ଗାଳି କଣ କରୁଛୁ? ଏବେ ଆଉ କଣ କଲୁ? ନମସ୍କାର ତ ଭଉଣୀ ମା ବୋଲି କହି। ଓହୋ, ବାह। ଏ ବାୟା, ଏଇଟା ଥ। ବାୟା, ତତେ ଯୋଉଟା କୁହାହଉଛି ଶୁଣେ। ବାୟା, କୁଆଡେ ଆସିଲୁ ରେ?
शुरू करेगा, शुरू कर।
ଏଇ ଚଣ୍ଡାଳ ପିଲା, ସେଇଟା କଣ ଜାଣିଛୁ? ସେଟା କଣ ଚାପୁଛୁ ରେ? କଣ ଡାଲି ଭାବୁଛୁ ମଲେଇ? ହେ, ସେଇଟା ହଉଛି ମାଇକ୍ରୋଫୋନ। କୋଉଟା ରେ? ସେ ମାଇପର ପୁଅ କିରେ? ଚଣ୍ଡାଳ ପିଲା, ସେଇଟା ହଉଛି ଗୀତ ଗାଇବା ଯନ୍ତ୍ର। ମାଇପର ପୁଅ ନାଇଁ ରେ, ମାଇକ୍ରୋଫୋନ, ଗୀତ ଗାଇବା ଯନ୍ତ୍ର। ସେଇଟା ହଉଛି କର୍ଡଲେସ୍ ମାଉଥ। ଓଲଟେଇକି ଧରେ। ହବ ହବ ହବ। ତଳେ ପକେଇ ଉପରେ ଓଲଟଉନୁ, ମାଉଥରେ ତ ବୁଲେଇ ଦେବୁ। କଣ ତଳେ ପକେଇ ଓଲଟଉଛୁ କି? ଏ ବୋପା, ପେରାସ ହଉଛି। ଉପରେ ଓଲଟେଇଲେ ପେରାସ ହେଇଯାଉଛି, ଆଉ ଆଗର ଭଳିଆ ଓଲଟେଇ ପାରୁନୁ ନା। ବାୟା, ହ୍ୟାଲୋ କରେ, ହ୍ୟାଲୋ। ଆରେ, ସେଟା ମାଉଥୁରାର ସୁଇଚ ଟା ମାରେ। ହେଲା କି?
ଏଥର ବଢିଆ ରେ ପୁଅ, ଏଥର କମ୍ପେଇ ଦେଇ।
କମ୍ପେଇ ଦଉ।
କେଡ଼େ କେଡ଼ା।
ବାୟା, କୁଆଡେ ଆଇଲୁ କହ?
ଓ। ମେଟେଇଟା ଦଉନୁ।
ଏ ଚଣ୍ଡାଳ ପିଲା।
ମତେ ଛିଟ ହଉଛି, ଇଏ ନଗେଇ ପକେଇଛି ମୋଟା ଆଉ।
ବାୟା, ଏ ବଢିଆ ରେ ବାୟା।
ଓ।
ହାତଟା ଏ ବୋପା ମା, କଣ କରୁଛୁ ରେ?
କୁଣ୍ଡେଇ ନାଗୁଛି।
କଣ କରୁଛୁ ରେ?
କୁଣ୍ଡେଇ ନାଗୁଛି।
କୁଣ୍ଡଉଛୁ?
ମନ ମନ ନଗେଇଲେ ଭଲ ହେଇଯିବ।
ଯାଦୁ ମଲମ ହଁ।
ତମେ ଆଉନୁ ଟିକେ ନଗେଇ ଦଉ ମତେ।
ମୂର୍ଖ ପିଲା, ତାଙ୍କେ କଣ ଲଗେଇ ରେ? ତୋର ହାତ ନାହିଁ, ଭଗା ତୋ ହାତ ଦେଇନି।
ମୋର ଭିତରୁ କୋଟେ ହାତ ପାଇଁ ମେଟେ କହୁଛି ଯେ ମେଟେ ଆଉନି କିଛି।
ଲଗେଇବାର ଆଇବନି।
ଆଇବ।
ତାଙ୍କେ ଲଗେଇ ଦେ ତୋ ପାଇଁ। ହେଇ।
ଆ ସିଏ କହିଲା କିଏ ଲଗେଇବ? ତୁ ଲଗଉ।
କି ମୁଁ କାଁ ଲଗେଇଆ?
ନହେଲେ ମାଇ ପିଲାଟାକୁ।
ହେଇ ଚା ବାୟା।
ଓ।
କୁଆଡେ ଆସିଲୁ କହ?
ମୋ ମା ନାଙ୍ଗିରେ।
ତୋ ମା ଅଛି ରେ?
ମୋ ମା ମେଟେ ବେଇଲା।
କଣ କହିଲା?
ପୁଅରେ।
ହଁ। ଏ ଗାଁରେ?
ହଁ ହଁ।
ହଁ, ଏ ଗାଁରେ।
ଏ ଗାଁରେ।
ଚିରିକି ପଡା।
ହଁ।
ହାତ ଲଗା ରେ।
କୁଣ୍ଡେଇ ନାଗୁଛି ରେ।
କୁଣ୍ଡେଇ, ହଁ, କଣ ଲାଗୁଛି? ଭଲ ଲାଗୁଛି ନା?
ଛଳକ ନାଗୁଛି ରେ, ମଡା ନାଗୁଛି।
ଆରେ ସେ ବାଡ଼ିଟା କୋଉଟା ରେ?
ଓ ହଳଦୀ ତେଲ ମୋ ବୋଉ ନଗେଇଦ। ହଁ, ମୋ ବୋଉ ପିଠିରେ ମୁହଁରେ ଗୋଡରେ ନଗଉଛି, ଆଉ ଏଇ ଜାଗାରେ ନଗଉନି, ନାଇଁ କହୁଛି।
ଚଣ୍ଡାଳ।
ତୋ ବୋଉ ନଗେଇଦ।
ଆରେ।
ମୋ ବୋଉ ନାଇଁ କହୁଛି।
ଚଣ୍ଡାଳ ଆଜ୍ଞାର ବୋଉ କଣ ଲଗେଇ ରେ? ଖାଲି ଯୋଉଟା କହିଲେ ତାଙ୍କ ବୋଉକୁ ଆଗ କହିଲୁ କଣ?
ନାଇଁ ରେ, ନଗଉନି, ଆଉ ଯିଏ ନଗେଇ ତାକୁ କହି।
ହଉ ହଉ, ହେଲେ ତୋ ମା?
ମୋ ମା ନାଙ୍ଗିରେ। ମୋ ମା ବେଇଲା।
ହଁ ହଁ।
ପୁଅରେ।
ହଁ ହଁ।
ସେ ଯୋଉ ଚିଡିପେଡା ନାଇଁ କିରେ?
ଚିଡି ପେଡା?
ଚିଡିପେଡା।
ଚିଡି ପେଡା କଣ ରେ? ଚିରିକି ପଡା।
ହଁ ହଁ ହଁ।
ହଁ।
ସେଇଠି ଗୌଡ଼ ବୋପାଟା ମରିଯାଇଛି, ତାଙ୍କର ଭୋଜି ଭାତ ରାନ୍ଧିଛି, ସେଇଠି ଯା ଭୋଜି ଖାବୁ। ଆଉ ସେ ଚକା ତେନ୍ତୁଲ ଭାଡ଼ିକିଳା ନାଇଁ କିରେ?
ଭାଡ଼ିକିଳା।
ହଁ ରେ।
ଭାରତ ଲୀଳା, ହଁ।
ହଁ, ଯୋଉ ବିଶାଳ ମାଛଟା ହଉନି ରେ, ତା ବୋଉଟାକୁ କେମିତି ପକଟା କଲା ରେ? ବିଶାଳ ବୋଲି ନାଁ ଦେଲା।
ବିଶାଳ।
ହଉ ଭାଙ୍ଗେ, ତୋ ବୋଉର ଗୋଡ଼ ଆଣିବି, ମୋ ଗୋଡ଼ ଭାଙ୍ଗିଲେ ଆଉ ମୁଁ ଯିବି କେମିତି? ସେ ଗାଁକୁ ଯା ନାଟକରୁ କହିଲି ଗୁଡୁ ବୁ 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 ବୁଲି ବୁଲି ଆଇଲି ରେ ପୁଅ।
ଓହୋ।
ଏ ଯୋଉ ବୋଇଡାଣୀ ଗୁଡ଼ିଆଳି ବୁଢା ଆମ୍ବ ଯୋଉ ଗୁଡ଼ିଆ ପେଲି।
କଣା ଗୁଡ଼ିଆ ପଲ୍ଲୀ।
ହଁ, ଗୁଡ଼ିଆ ପେଲି। ସେ ଯୋଉ ଟିଣ୍ଟୁ ପାଢିଅର ନାହିଁ ଗୁଡ଼ିଆ ପେଲି?
ଗୁଡ଼ିଆ ପଲ୍ଲୀ, ଗୁଡ଼ିଆ ପଲ୍ଲୀ।
ସେବାଡେ ଛିନି ବୁଲି ବୁଲି ଆଇଲେ 45 କିଲୋମିଟର ଆସିକାଡୁ।
ହଁ।
ଇଏ ବୁଦୁଲା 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 ବାଟା।
ବୁଗୁଡା, ବୁଗୁଡା।
ହଁ, ବୁଦୁଲା ବାଟା ଆଇଲେ ହେଲେ 45 କିଲୋମିଟର।
ହଁ।
ଏ ଭିତରେ ଏଇଠି ଆଇଲି ଗୁଡୁ ପହିଲା 30 କିଲୋମିଟର।
ହଁ।
ହଁ, ବେଲା ପଳେଇଲି ମୋ ଛଳକ ରାସ୍ତାରେ ମୂଳା ଚୋବେଇ ଚୋବେଇ ଆଇଲି ହେଲା।
ମୂଳା।
ହଁ, କେତେ ମୂଳା କଣ୍ଢୁଳ ଖୋଚଡା ସବୁ ନଗେଇଛନ୍ତି ବାଟରେ।
ହଁ।
ହେଲା।
ହେଲେ ବାୟା।
ଏଡ଼େ ମେଲୁ।
ମେଲୁ।
ହଁ।
କଣ?
ବାଟରେ ଅଛି, ଦେଖିଲି।
ମିଲ କିରେ?
ହଁ।
ମିଲ ଦେଖିଲେ କିରେ? ହେଲେ ତୋ ମା କହିଲା ତୁ ନାଟ ଦେଖି ଯାଉଲେ, ତୋ ମାର କଥା ତୁ ଶୁଣୁଛୁ?
ମୋ ମାର କଥା ଅକ୍ଷର ଅକ୍ଷର ପାଳନ କରୁଛି ରେ ପୁଅ। ମୋ ମା ମତେ ଯୋଉଟା କହିବ ମୁଁ ସେଇଟା କରୁଛି। ମାର କଥା ଶୁଣୁବୁ ହେଲା, ବୋପାର କଥା ଶୁଣୁବୁ।
କାଇଁ?
ମା ବୋପାର କଥା ଶୁଣିଲେ ମଣିଷ ହବୁ, ଆଉ ଏଠି ନଣ୍ଡଳ ପିଢି ଆ ମାଇପର କଥା ଶୁଣୁବୁ, କଣ୍ଡମ ହେଇଯିବୁ।
ଖଣ୍ଡମ।
ତୋ ମାର କଥା ଯିଏ ଶୁଣୁଛି ଯିଏ ଭଲରେ ଅଛି।
ତୁ କାଇଁ ତୋ ମାର କଥା କଣ ଶୁଣିଛୁ? କାଇଁ ପ୍ରମାଣ ଦେଇଦି?
ମା ମତେ ଖାଲି ମାଡୁଥାଇ ଆଗା।
ମାରୁଥିବାର ତୋର ବୁଦ୍ଧି ଦେଖି ମାରୁଥିବାର।
ମୋ ମା ମତେ ବେଇଲା।
କଣ ବୋଇଲା?
ପୁଅରେ, ମାଛ ତରକାରୀ ରାନ୍ଧି ଦେଇଛି, ଆଉ ହେରି ମାଛ ତରକାରୀ କଡେଇଟା ଅଛି, ଦେଖୁଠା ବେଲିକି କହିଲା।
ହଁ। କି କଣ ପାଇଁ ଦେଖୁଥା ବୋଇଲା?
ମାଛ ତରକାରୀ।
କଣ ପାଇଁ?
ବିଲେଇ ଆଗିରି ଖାଇଦ।
ଓହୋ।
ମା ବୋଇଲା ବିଲେଇ ଖାଇବ, ବାୟା ତୁ ଦେଖୁଥିବୁ ବୋଲି।
ଦେଖ।
ବେଲି କହିଲା, ମାଛ ତରକାରୀ କଡ଼େଇଟା ରାନ୍ଧି ଦେଲା, ରାନ୍ଧି ଦେଇକି ଥୋଇଦେଲା। ମୋ ମା ଲୁଗାପଟା ଧରିକିରି ବନ୍ଧୁକୁ ପଳେଇଲା।
ହଁ।
ଚିଟି ବନ୍ଧୁକୁ ପଳେଇଲା, ମାଛ ତରକାରୀ କଡ଼େଇଟାକୁ ମୁଁ ଅନେଇକିରି ଏକା ଅଛି।
ହଁ।
ବିଲେଇ ଆଇଲା, ଆଇକିରି ମାଛ ତରକାରୀଟା ନିର୍ମଳରେ ଚାଟିକିରି ଚିକନରେ ଖାଇଦେଲା।
ହଁ।
ମୁଁ ଦେଖୁଛି ଆଗା।
ହଁ।
ମତେ କହିଛି ଦେଖୁ ବୋଲିକିରି, ମୁଁ ଦେଖୁଛି ଆଗା। ବିଲେଇ ତା ବାଟେ ସିଏ ପଳେଇଲା।
ତୋ ମା ଆଇଲା।
ମୋ ମା ବନ୍ଧୁରୁ ଲୁଗାପଟା ଧରିକିରି ଆଇଲା।
ଆଇଲା।
ମାଛ ତରକାରୀ କଡ଼େଇ ଦେଖିଲା ବେଳକୁ କିଛି ନାହିଁ, ବିଲେଇ ବେଲା ବଡେଇକିଆ କୋଷ୍ଟିଆ, ତୋତେ କହିଥିଲି ପରା ରେ, ମାଛ ତରକାରୀ ରଖିଛି, ବିଲେଇ ଆଇଲେ ଖାଇଦ ଦେଖୁ ବୋଲି।
କିଛି ନାହିଁ।
ମୁଁ କହିଲି ହଁ, ବିଲେଇ ଆଇଲା ଖାଇଲା, ମୁଁ ଦେଖୁଛି ଆଗା।
ଚଣ୍ଡାଳ।
ବେଲା ବଡେଇକିଆ, ତୁ ଓଡେଇଲୁନି?
ଓଡେଇବୁ ନା।
ମତେ କହିଥିଲୁ କିଲୋ ମୁଁ ଓଡେଇବାକୁ? ମତେ ଦେଖୁ ବୋଲି କହିଛୁ, ମୁଁ ଦେଖୁଛି ଆଗା। ମତେ ଓଡେଇବାକୁ କହିଛୁ। ବେଲା ବଡେଇକିଆ କୋଷ୍ଟିଆ, କଡ଼େଇଟା ଯାକ ମାଛ ତରକାରୀ ବିଲେଇ ଖୋଇଦେଲୁ। ହେଲା ଏ ବୋପାଡେ ଏଡେ ଛାଙ୍କୁଡ ମୁଣ୍ଡା ଖାଇଲା, ଖାଲି ଗୁବୁ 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 କିରି ମୋ ପିଟିକି ମାଇଲା। ମାରିକିରି ମେଟେ ବେଲା ବଡେଇକିଆ କୋଷ୍ଟିଆ, ତୁ କାହାକୁ କାର୍ଯ୍ୟ ନାହିଁ, ଅକାଣ୍ଡକ କୁଳ କାଳଙ୍କ କୁପାଣ୍ଡ କହିଲା ମେତେ।
ଠିକ କଥା କାନା।
କୁନି କହିଲି ମୁଁ ଏଲି କିଛି କରି ଏଡ଼ିକି ଏଡ଼ିକି ପିଲା ଗୋଡ଼କୁ ଟାଣିକିରି ଘର କଚଟି, ତୁ ବଡେଇକିଆ କାହାକୁ କାର୍ଯ୍ୟ ନାହିଁ ରେ। ବେଇଲା ମୋ ବା ବୋଲଛ, 8 ବର୍ଷ ସେ ଯୋଉ ଧାନ ଖୁଣ୍ଟିଆକୁ ପଳେଇଲା।
ହଁ।
ଧାନ କାଟିବାକୁ ଯେମିତି ଗଲା, ମୋ ମା ଧାନ କାଟିବାକୁ ଯାଇଛି, ମୁଁ ଯେ ଗାଁର ବାଡି ମାଳ ସବୁ ଯାକ ବୁଲି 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 ଯେତେ ପିଲା ହଗିଥିଲା ଘୋନୁନା ନାହିଁ, ସବୁ ଯାକ ଆଣିକି ଆମ ରାଣ୍ଡିଆ ଘରଟାରେ ଭରି କରିକି ରଖିଦେଇଛି।
ଏଇ ଚଣ୍ଡାଳ।
ମୋ ମା ବୁଲି ବୁଲି ଧାନ କାଟିକିରି ଆଇଲା, ଆଇକି ମେତେ ଅନେଇଲା, ବେଲା ବଡେଇକିଆ, ତୁ ହଗି ଦେଇଛୁ ରେ, କୁଆଡେ ଗଣ୍ଡୁଛି ଘରଟା? କହିଲି ମୁଁ ନାଇଲୋ ମା, ମୁଁ ହଗିନି କିଛି, ଦେଖୁନୁ ମୁଁ ନିର୍ମଳ ଅଛି, ହଗିନି। ବେଲା ବଡେଇକିଆ, ଗଣ୍ଡୁଛି ଘରଟା, ତୁ କହିଲୁ ଏଡ଼ିକି ଏଡ଼ିକି ପିଲା ଆଣେ ଗୋଡ଼କୁ ଟାଣିକିରି ଘର କଚଟି ବୋଲି କହିଲୁ, ମୁଁ ସବୁ ଯାକ ଗୋଟେ ଗୋଟେ ଆଣିକି ଆମ ଡାଣ୍ଡିଆ ଘରଟାରେ ରଖିଛି। ବେଲି ବେଲା ହିଁ ବଡେଇକିଆ, ତୁ କେଡ଼େ କର୍ମ କରୁଛୁ, ମୁଁ ଖାଇବିନି ରେ ବଡେଇକିଆ ଦିନ ଯାକ। ବେଲା ସେ ଯାକ ସବୁ ଅଠରେ ସିଏ ଭୁଇଁଗିରି କାଲିଲା। ମତେ ଯୋଉ ମାଣ୍ଡ ମାରୁଛି ରେ କହିବାକୁ ନାହିଁ। ସେ ଯୋଉ ବେଲିରି ମୋ ମାର କଥା ମୁଁ ଆଉ ଶୁଣୁନି।
ଆଗେ ଅକ୍ଷର ଅକ୍ଷରେ ପାଳନ କରୁଥିଲୁ।
କହିବାଟା ଠିକ ପୁଅ।
ହଁ।
ତୁ ପ୍ରକୃତ ମାର କଥା ଶୁଣିବା ପିଲା ଜାଗା ତମେ।
ହଁ।
ତ ମା ଯୋଉଟା କରେ ବୋଲୁଛୁ, ସେଇଟା ତୁ କରୁଛୁ।
ହଁ, ମୁଁ କରୁଛି, ତୁ ଆଗ କରୁନୁ ହେଲା, ତୁ ଆଗ କରୁନୁ।
ତୁ ତୋ ମାର କଥା ଅକ୍ଷର ଅକ୍ଷରେ ପାଳନ କରୁଛୁ।
ମୁଁ ସବୁଦିନ ମୋ ମାର କଥା ଶୁଣୁଛି। ଆ ମା ଗଲାବେଳକୁ କହେ, ପୁଅରେ ଆଜିକାଲି କାଳ ବେଳ ଠିକ ନାହିଁ।
ଏ।
କଣରେ?
ହଁ।
ଠିକ ନାହିଁ ବୋପାରେ, ଜାଗାଟାରେ ଯିବୁ ଜାଗାଟାରେ ଆଉ ବେଲାଡୁ ମୁଁ ଆହୁରି ମୁଁ ବାୟା ବେଲିକି ମୁଁ ଢିଡି ଢିଡି କିସିଲି ଗାଲି କିଞ୍ଚି ଇଏ ହିରୋ ଗୁଣ୍ଡା କାଢିକିରି ଇସିମିଟି କରି କରି ଉଡେଇ ନେଲା। ଉଡେଇ ନେଲୁ, ଗାଞ୍ଚା ମାରିକି ପଡିଗଲାଣି ଛଟ, ତାର ଆଣ୍ଠୁ ଗଣ୍ଠି ସବୁ ଛିଡିଗଲା। ତୁ ଶୁଣିଲୁ ମାର କଥା ଶୁଣିଲୁନି, ତୁ ଇଚିପିଟି ନେଲୁ। ମୁଁ ଗୋଟେ ଗୋଟେ ନେଲି, ମୁଁ ଢିଡି ରହିଲି ହେଲା।
ହଁ ପୁଅ।
ଓ।
ଏତେ ଦିନ ଯାକ ନଥିଲୁ, ଦୁଶୁ ନଥିଲୁ, ତତେ ଏଠି କିଏ ପଠେଇଲା?
ମୋ ବୋଉ।
କେତେ ଟଙ୍କା ଦେଇଛି?
ଟଙ୍କାଟି ଦେଲା।
ଟଙ୍କା ଦେଇ ପଠେ, କାହିଁ ସେ ଟଙ୍କା ଦିଏ?
ଅଛି, ଖାଇଦେଲି ତ।
ଆଁ?
ଖାଇଦେଲି।
ଟଙ୍କାଟା ଯା ଖାଇଦେଲି।
ଆଠଣାର ପାଣ ଖାଇଦେଲି, ଆଉ ଆଠଣାର ଯୋଡ଼ିକି ମୋଟେ ନମ୍ବର ନାହିଁ ଦେଇନି ମାରିଦେଲେ ଯୋ ଯୋ ଗାବୁ କୁଚୁଇନି ହଉଛି। ଯା ତୁ ମେରେ କଥା କଥା ପେଟ କଟା କହିନା ମାଣ୍ଡ ଖାଉ ନଳା ଖଣ୍ଡା କଣ ଗାବୁ କୁଚୁ ହଉଛି କିଲୋ? ତୁ ଗାଜିଆଡ ବେଲା ଗାଜିଆଡ।
ଆରେ ସେଟା କଣ ରେ? ନଳା ଖଜା ନାହିଁ, ଗାଜର ନାହିଁ, କଣ ରେ ସେଟା ଆଉ?
ସେଟା କୋଉଠି ମିଳୁଛି ରେ?
ହଁ, ଇଏ କିଏ କହିଲା? ହଁ, ଥୋଡ଼ା ଥୋଡ଼ା ଥୋଡ଼ା, ହଁ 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 ହଁ, ଥୋଡ଼ା ଖାଇଦେ।
Gas soda.
ହଁ, ଗ୍ୟାସ ଛୋଡ଼ା ଖାଇଦେ।
ଏ ବାୟା।
ଓ ଓ ଓ, କିଛି କହୁନୁ।
ତୁ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ମୁଁ କେବେ ଗାଁରେ ରହୁନି ରେ।
କୋଉଠି ରହୁଛୁ?
ଭୁକୁନି ଛଡା ପଳେଇଥିଲି, ଭୁକୁନି ଛଡା।
ମୂର୍ଖ ପିଲାର ପାଟିରେ ଭୁବନେଶ୍ୱର ହେଲେ ହଉନି ବୋଲଛି।
ନାଇଁ ରେ, ମୋ ଟୁଣ୍ଟା ତ ହଉନି, ଆଉ ମୋ ଟୁଣ୍ଟାରେ କିଛି ମାରିଲେ ହେଲେ ହଉନି, ଏଇଟା ହେଲେ ନଗେଇଲେ ହଉନି।
ଭୁବନେଶ୍ୱର ଯାଇଥିଲୁ କି ରେ?
ହଁ।
ଭୁବନେଶ୍ୱର କୋଉଥିରେ ଗଲୁ?
ଭୁବନେଶ୍ୱର ଗୁଡଚଣ୍ଡୀ କାମ କରିବାକୁ ଯାଇଥିଲି। ଯୋଉ ଘାଣ୍ଟ ଘାଣ୍ଟି କରୁନାହାନ୍ତି କି ରେ?
ଓ, ଗୁଡି ସିମିଟି କାମ କି ରେ?
ବୁଝିଲା ବୁଝିଲା ବୁଝିଲା।
କାମ କରି କରି କାମ କରି କରି ଏତେ ଗୁଡେ ପଇସା ହେଇଗଲା। ସବୁ ଯାକ ମୁଣା ମିଟରେ ମାରିଦେଲି। ମାରିକିରି ରୋଟରେ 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 ବୁଲି ବୁଲି ଯାଉଥିଲି। ହେଠି ଇଣ୍ଡିଆର ଆଡ ପିଠି ଗୋଟେ ମେଲିକିରି ବଇଥିଲା ରେ।
ଏଇ, କଣ ନା ମେଲିକି ବଇଥିଲା?
ଦୋକାନ ରେ।
ସେଇଟା କହୁନୁ।
ଜିନି ମେଲିକିରି ବଇଥିଲା, ତାକୁ ରଙ୍ଗୁଟି କାଢି ଧରେଇ ଦେଲି।
କଣଟା?
20 ଟଙ୍କା ନୋଟଟା।
ସେଇଟା କହୁନୁ। ହଁ।
ଜିନି ଦେଇଦେଲି, ମତେ ଦେ ଦେ ଦିଟା ଦେଇଦେଲା।
କଣଟା ଏଇଟା?
ମଣ୍ଡା ଛାବୁନୁ।
ଯୋଉଟା ହେଲେ ଯୋଉ ବିପରୀତ କଥା।
ଏ ଯୋଉ ବୁଝେନି କାମ କରି କରି ଗଣ୍ଢିଆଇ ନଥିଲି, ଦିଟା ଦିଟା ଧରି ପକେଇଲି। ଧରିକିରି ମାରି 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 ପେଡେ ପେଡେ ହେଇକି ଗାଧେଇ ପକେଇଲି। ଆଉ ଜିନି ଗାଧେଇ ପକେଇଲି, ମୋର ଉଠିଲାନି ରେ ଆଉ।
କଣ ଆଗ ଉଠିଲାନି?
ବାଳା ଯାକ।
ଓହୋ, ବାଳାଗ ସଫା ହେଇନଥିଲା ତ ଉଠିଲାନି।
ଆଉ ଥରେ ଟିନା ଦେଇଦେଲି, ତାକୁ କହିଲି ବୋଲେ ଗୋଟେ ଛୋଇ ପଡିଆ ଦେ।
କଣ ନା ଶୋଇପଡୁ?
ଟିନା ଦେଲେ ଛୋଇ ପଡିଆ ଦଉଛି।
ଓ, ସୁପ୍ରିୟା ସେମ୍ପୁ କିରେ?
ହଁ, ମୋର ହଉନି। ଦିନ ଦେଇଦେଲା, ସମାନ କଟ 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 ଫମ୍ପଡ଼ ଠିଆ ଠିଆ ହେଇଗଲା ରେ ବାଳା ଯାକ।
ହଁ, ହେଲା, ସଫା ହେଇଗଲା, ବାଳାଗ ଠିଆ ଠିଆ ହେଇଗଲା।
ହଁ।
ତାପରେ
ସେଟା ଆଉ ଥରେ ରୋଡ ରୋଡରେ ବମ୍ବେ ପଡ।
ବମ୍ବେ?
ବମ୍ବେ।
ବମ୍ବେରେ କଣ କାମ କଲୁ?
ହିରୋ ହିରୋ, ଆଉ କାମ ନାହିଁ ରେ ବାପ। ବମ୍ବେ କେମିତି ଗଲି, ମତେ ଦେଖିକିରି ମାରି ବୋଇକିରି ହିରୋ କରିଦେଲେ।
ଯାହା ତ ପୁଅ ତୋର ବଦନ ହିରୋ ଭଳିଆ ଦଉନୁ, ବିଲୁଆ ଗାତ୍ର ଭଳିଆ ବାହାରିଲା ଭଳିଆ ଦଉଛୁ।
ଗଲୁ, ତୁ ଜଣେ ଗଲୁ ନା ତୋ ସହିତ ଆଉ କିଏ ଗଲା?
ମୁଁ ଏକୁଟିଆ ଯାଇଛି କି? ମଜାରେ ମନେ ମିଶିକିରି ଗଲୁ।
ଆମର ଏଇ ଅଜା ସହିତ?
ହେଡି ମଜା, ଏଇଟା ମଜା, ଅଜାରେ ମନେ ମିଶିକିରି ଗଲୁ।
ତ ଅଜାର ଡ୍ୟୁଟି କଣ ଥିଲା?
ଅଜାରେ ମନେ ଜିନି ଗଲୁ।
କାଇରେ ଗଲ?
ଗାଣ୍ଡିରେ, ଯୋଉ ଲମ୍ବା ଗାଣ୍ଡି ନାଇଁ କି ଟା।
ଆରେ ଗାଡି ଗାଡି।
ହଁ, ଯୋଉ ଟା ପଛକୁ ଟା ପଛକୁ ଟା ପଛକୁ ଗପ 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 ହଉଛି। ହଁ, ସେ ପେ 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 ହଉଛି। ଟାଇରେ ଗଲି, ଟାଇରେ ଯାଇଥିଲି, ଜିନି ପାହାନ୍ତିଆକୁ କାକିରିଆ ନାଗିଲା। ମୋ ଅଜା ବୋଲ ଯୋଉ ପିକା ଖାଇ ଖାଇ ଢୁକୁଡେ ଢୁକୁଡେ ଛୋଇ ପଡିଲା ରେ ଆଉ।
ହେଲା, ତୋ ଅଜା ବୁଢା ମାନଙ୍କର ପିକା ଖାଇବାର ଗୋଟେ ଅଭ୍ୟାସ ଥାଏ।
ହଁ।
ହଁ, ଅସୁବିଧା କଣ?
ଜିନି ଅଜା ଛୋଇ ପଡିଲା, ମୁଁ ଅଜା ନାଁରେ ଗୀତ ଭାଙ୍ଗି ଦେଇଥିଲି ରେ ପୁଅ।
ପିକା ଖାଇ ଖାଇ ରେଳରେ ଶୋଇ ପଡିଲା ପରେ ତୁ ଅଜାଣରେ ଗୀତ ଭାଙ୍ଗି ଦେଲୁ?
ଗୀତ ଭାଙ୍ଗିଲି।
କାଇଁ, କଣ ସେ?
କି ଗୀତ ଭାଙ୍ଗିଲି କହି? ଅଜା ବଇଥିଲା ରେଳରେ ନିଆଁ ନାଗିଗଲା।
ଚଣ୍ଡାଳ ପିଲା, ମାଡ ଖାଉ ରେ ପୁଅ।
ବାଡି ଦେଖିଲୁ, ସିଧା କରିଦେବି ଏକାଥରେ, ହେଲା।
ତମେ ସିଧା କରିଦଉ, ସେଟା ବାଙ୍କଡା ହେଇଛି, ସିଧା ହେଇଛି।
ଆରେ ମୂର୍ଖ ପିଲା, ଏମିତି ଅଭଦ୍ର କଥା ଗୀତ ଗାନା।
ମା ଭଉଣୀ ବୋପା ଭାଇ ବଇଚଟି, ମୁଁ ଅଭଦ୍ର କଥା କେବେ ହେଲେ କହିବିନି।
ଆବେ।
ମୁଁ ଗୀତ ଗାଉ ଗାଉ ମୋର ଭଲ ଗୀତ ଗାଉ, ତମେ ଖେଳା ପକଉଛ ଆଡେ।
ଆମେ ଖରାପ କରୁଛୁ?
ଆଉ ମୁଁ ଗୀତ ଗାଇଲା ପର୍ଯ୍ୟନ୍ତ ରହୁନ, ତୁ ଠେଙ୍ଗା କରୁଛୁ, ସେ ଡବ ଡବ କରୁଛି, ଇଏ ଗଁ ଗଁ କରୁଛି।
କାଇଁ କଣ?
କାଇଁ କହ, ଆମେ କିଏ କିଛି କହିବୁ?
ଅଜା ବଇଥିଲା ରେଳରେ ନିଆଁ ଲାଗିଗଲା ପେଣ୍ଟୁଡେ।
କାଇଁ ପେଣ୍ଟ ବୋଲି କହିନି ତ ଆଉ?
ମୁଁ ପେ ପେ କହୁ କହୁ ତ ତମ ଗୁଡାଏ କଟ ଢିର ରହିଗଲି, ଆଉ ପେଣ୍ଟୁଟା ଏଇଠି ରହୁନି, ଆଉ କଣ ଏଇଠି ରହୁଛି କି ପେଣ୍ଟୁ?
ବୋଲେ ଯୋଉ ପିକାଟା ଖାଇଥିଲା।
ପିକାଟା ଖାଇ ଖାଇ ଢୁକୁଡେ ଢୁକୁଡେ ଛୋଇ ପଡ଼ିଲୁ, ପେଣ୍ଟୁଟା ନାଗିଗଲା, ପେଣ୍ଟୁଟା ଚକଟାଟି ପୋଡିଗଲା, ସେ ଯୋଗୁ ଅଜା ନାଁରେ ଗୀତ ଭାଙ୍ଗିଲି।
ଆଚ୍ଛା, ହେଲେ ଭାଇଆ, ବମ୍ବେରେ ତୁ ହିରୋ ହେଇଛୁ।
ଓ। ହିରୋ।
ଆଁ?
ହଁ।
ତୋ ନାଁ କଣ?
ମୋ ନାଁ ଦେଲେ ଗୋବିନ୍ଦା।
ହଁ, ସେମିତି ଏକା ଦଉଛୁ ବା।
ଗୋବିନ୍ଦା।
ସେଇଟା କହ ଗୋବିନ୍ଦା।
ଗୋବିନ୍ଦା।
ଆଉ ତୋ ସାଇଡ ହିରୋ?
ସାଇଡ ହିରୋ ମଣ୍ଠୁନୁ।
ମନ୍ଥିବି?
ମଣ୍ଠୁନୁ।
କିଏ ମନ୍ଥି ହବ?
ତୁ ମଣ୍ଠୁ।
କଣଟା? କାଇଁ ରେ, ମନ୍ଥୁନୁ କଣ ରେ?
ଆରେ ସେଟା ମଥୁନୁ ନାଇଁ ରେ ମୂର୍ଖ ପିଲା, ମିଥୁନ ଚକ୍ରବର୍ତ୍ତୀ।
ହଁ, ମାଣ୍ଠୁନୁ ଚକାବାଟି।
ହଁ, ମିଥୁନ ଚକ୍ରବର୍ତ୍ତୀ।
ହଁ।
ଆଉ ତୋ ହିରୋଇନ?
ହିରୋଇନ ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟରେ ଚଣ୍ଡାଳ।
ହଁ, ଐଶ୍ୱର୍ଯ୍ୟା।
ଆଉ ତୋ ସାଇଡ ହିରୋଇନ?
ତୋ ବୋଉ।
ଏଇ!
ଆରେ ମୂର୍ଖ ପିଲା, କି ତୋ ବୋଉ ହେଲେ ହବନି?
ଓ। ତୋ ବୋଉ ନାଇଁ ରେ, ସେଇଟା ତୋ ବୋଉ।
ଆରେ ତୋ ବୋଉ ନାହିଁ କି ତା ବୋଉ ନାହିଁ, ତବୁ ତବୁ ତବୁ।
ହଁ, ତୋ ବୁ ତୋ ବୁ ତୋ ବୁ।
ଆଚ୍ଛା, ହଉ। ହେଲେ ଭାଇଆ, ହିରୋ ହେଇଥିଲୁ, ହିରୋଇନ ରଖିଛୁ, ଗୀତ କଣ ଜାଣିଛୁ?
ଓ। କେତେ ଗୀତ ଆଉଛି।
କଣ?
ଡୋଡା ଟୁଠା ମୁଁ ଯାଉଛି ଆଳୁ ଆଳୁ ସାଳୁ ଆଳୁ ଟମାଟୋ ଡୁବୁ ଡୁବୁ ଗୁବୁଡୁ ଗୁବୁଡୁ ଡେବଲ ଗାଡ଼ି ମାଲ ଝାଡ଼ି ଆମର ଡାଲି ସମଲେ ଭାଇ ର ର ବୋଉକୁ କହିବି ଗାଈ ମାଳ ମାଳ ଷଣ୍ଢର ଷଣ୍ଢ ପବଳ।
ଏ ଷଣ୍ଢ ଦୁର୍ବଳ।
ବୋତଲ ମାରିବି ଗୋଡ଼ି ଟୋ ଦୁଆରେ ଗୁବୁ ଗୁବୁ ଡେବା ଲୋକାରି ନୂଆ ନୂଆ ଡେକାଲେ ନୂଆ ନୂଆ ଡେକାଲେ ଟାଉନ ଟାଉନ ଟିକେ ବେଟାଉନ କାଟିରେ ହାଣି ଦଉଛ ଏ ଛୁଣ୍ଡଡ଼ି ଆଲୋ ଛୁଣ୍ଡଡ଼ି ଆଳୁ ଆଳୁ ସାବଳ ଆଳୁ ଟମାଟୋ ଝୋଳ କେଟା ହଉଛି ପୁଅ।
ହେଲେ ଆ ଭିତରୁ ଭଲ ଗୀତ କୋଉଟା ଆସୁଛି? ଭଲ ଭାବରେ କୋଉଟା ଆସୁଛି?
ଏ ଛୁଣ୍ଡଡ଼ି ଆଲୋ ଛୁଣ୍ଡଡ଼ି ଗାଇ
ଆଉଛି ନା ଆଉଛି ତ ଭଲରେ ଗା ଦେଖିଆ ପଦଟି ଗା।
ହଁ। ଏ ଛୁଣ୍ଡଡ଼ି ହେ ଆଲେ ଛୁଣ୍ଡଡ଼ି, ନାଇଁ ନାଇଁ, କହି ଆକୁ କହି।
ହଁ, ହଉ ଗା।
ଏ ଛୁଣ୍ଡଡ଼ି ହେ ଆଲେ ଛୁଣ୍ଡଡ଼ି ହେ ଏ ଛୁଣ୍ଡଡ଼ି ହେ ଆଲେ ଛୁଣ୍ଡଡ଼ି, କହିବୁ କି ତୋଡ ଛାଇ କେଟେ, କହିବୁ କି ତୋଡ ଛାଇ କେଟେ।
ଚଣ୍ଡାଳ ପିଲା, ହେଇ ଛି, କୁଆଡେ ଟାଣିଛି ରେ ଚୋର, ହେରେ ଚୋର।
मैंने प्यारी का कंपाउंड ढड़गिड़ी आई।
ଦେ ଦେ, ଏଇ ଏଇ।
ତୋ ବୋଉକୁ ନେଇକି ଦେ।
ଏଇ।
ହଁ, ତୋ ବୋଉକୁ ଦେଇ ଦେଇ ଆଉ ମୁଁ ତା ପାଇଁ ଆଣିଛି ବୋଲଛି ନେ, ମୋ ବୋଉକୁ ଦେଇ ଦଉ।
ଚଣ୍ଡାଳ ପିଲା, ରଖ ରେ ସେଟା। ଅର୍ଜୁନ ପାଇଁ ଆଣିଦେଇନୁ?
ଅର୍ଜୁନକୁ ହେଲେ ଦେଇନି।
ହଁ।
ଅର୍ଜୁନକୁ ହେଲେ ଦେଇନି।
ଦେଇନି।
ହଁ, ଭେଣ୍ଡି ବେଗୁଡ଼ି ଆଣିଦେଇଛି।
ଭେଣ୍ଡି ବେଗୁ, ଭେଣ୍ଡି କଣ ବେପାର କରିବ କି ଚଣ୍ଡାଳ ପିଲା? ଭେଣ୍ଡି ବେଗୁ କଣ ରେ? ଭେନିଟି ବେଗୁ।
ଏବେ ଆଉ ଥରେ କୋରୋନା ଯୋଉ ଗଲାନି କି ରେ, ସେ କୋରୋନା ପାଇଁ ଆଉ ଥରେ ସରକାର ଆଇନ କାନୁନ କରିଛି।
କଣ?
ଦେଖ ଆଜ୍ଞା, କିଣି ବଇଛି ଟୁଣ୍ଡି ଭାଇ ଭାଇ।
ହଁ।
କୋରୋନା ଏଇଟା ହେଲେ ମୁଁ ଏଇଠି ବାନ୍ଧି ଦେଇ କୋରୋନା।
ଛି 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 ଛି, ଚଣ୍ଡାଳ କାଳେ ମାସ୍କ ଭଳିଆ ଏକା ସମାନ ଲଗେଇଦେଲା ଚଣ୍ଡାଳ।
ଓ।
ହିରୋ ହେଇଛୁ ପରା ରେ। ଏ ଗୀତ ଗିରେ ସୁନ୍ଦରୀ ଆଲୋ ସୁନ୍ଦରୀ ନା ଭଲ ଗୀତ ଜାଣିଛୁ ଚଣ୍ଡାଳ।
ଓ।
ସବୁ କଥା ଛାଡେ।
ଛାଡ।
ପୁରୀ ଯାଇଛି?
ହଁ, ପୁରୀ ଖାଇଛି, ହୋଟେଲରେ ତରକାରୀ ପକେଇ ଦେଇ ଏଡେ ଏଡେ ପୁରୀ।
ଖାଇବା କଥା ନାହିଁ ରେ।
ହଁ।
ଶ୍ରୀକ୍ଷେତ୍ର ପୁରୀ।
ହଁ।
ଯିଏ କି ଜଗତର ନାଥ ଜଗନ୍ନାଥ ଯୋଉଠି ବିରାଜମାନ କରିଛନ୍ତି।
ହଁ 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 ହଁ।
ସେ ପୁରୀ ଦାଣ୍ଡ ଯାଇଥିଲେ?
ହଁ, ଯାଇଛି।
ନା ଆଉ କଣ ଗୀତ ତୋତେ ଆସୁଛି?
ହଁ।
ରାମାୟଣ ଅଛି?
ରାମାୟଣ ହଉଛି, ମହାଭାରତ ହଉଛି, ଦାସକାଠିଆ ହଉଛି, ପାଲା ହଉଛି।
ପାଲା।
ଯୋଉ ଗୀତ କହିଲେ ସେ ଗୀତ ଗାଇ।
କଳାକାର ଗାଁ।
ହଁ।
ପାଲା ଟିକେ ପରିବେଷଣ କରେ, ଲୋକ ପାଞ୍ଚ ଲୋକ ଦେଖିବେ।
ବୋପାଡ଼ ଯଦି ମାନସିକ ଥିବ ପାଲା ବେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦେବି।
କରିଦବୁ ତ?
ହଁ।
ପାଲା ଚାରିପଦ ଗାଇଦେ।
ହଁ।
ବାବୁ ମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହବ।
ପାଲା ଯଦି ଗାଇ ବୋଲି କହିଲେ ମତେ ଗୋଟେ ପାଳିଆ ଦରକାର, ମୋର ପାଳିଆ ଗୁଡାକୁ ଝାଡା ପାଣି ହେଇଯାଇଛି।
ଦେଖେ, ଆମ ଷ୍ଟାଫ ଗୁଡା ଯାକ ଏଠି ବସିଛୁ, ଆ ଭିତରୁ କାହାକୁ ସିଲେକ୍ସନ କରୁଛୁ ଯିବୁ?
ଆଜ୍ଞା, ପୁଅ ପିଲା ପାଲା କରିବା ନା ଝିଅ ପିଲା ପାଲା କରିବା? ପୁଅ ପିଲା ନେବିନି, ଝିଅ ପିଲା ପାଲା କରିବା। ଆଜ୍ଞା କହିଲେ ଝିଅ ପିଲା ପାଲା କରିବ।
ଠିକ ଅଛି, ତାଙ୍କର ଯଦି ଇଚ୍ଛୁକ ଅଛି ବୋଲେ ଆରମ୍ଭ କରେ।
ଝିଅ ପିଲା ପାଲା।
ହଁ।
ଲେଡିଜ ପାଲା। ହଁ, ଇଏ ହଉଛି ମୋର ସିଡ଼ି ପାଳିଆ।
ମୋ ମାଇ ପିଲା କେବେ ହେଲେ ମଧ୍ୟ ବାହାରିଥିଲା ପିଲାଟି ପାଲା ସେ ଜାଣିପାରିବୁନି।
କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ଗୋଟେ ପଦୁଡ଼ି ଦେବି, ତାଙ୍କ ସେ ପଦୁରା ଖାଲି ଧରିବେ ହେଲା। ଆମର ହଉଛି ପୁରୀ ଚିକିଟି ଚଟଣି ପାଲା।
ପୁରୀ ଚିକିଟି।
ପୁରୀ ଚିକିଟି ଚଟଣି ନାଇଁ, ଚଟଣି ତମର ଚଟଣି, ଆମର ଚଟଣି ପାଲା ପରିବେଷଣ କରିବ।
ଆଚ୍ଛା।
ଆମର ପରିଚୟ ହଉଛି, ମୋ ନାଁ ହେଲା ମଣ୍ଡଳ ଶତପଥୀ।
ହଁ।
ତମେ ବୋଲିବ କାହିଁକି ତୋ ନାଁ?
କାହିଁକି ମଣ୍ଡଳ ଶତପଥୀ?
ମଣ୍ଡଳକୁ ଆୟତ୍ତ କରିବା ଦାୟିତ୍ୱ ହଉଛି ମୋର, ସେଥିଯୋଗୁଁ ମୋ ନାଁ ଦେଲେ ମଣ୍ଡଳ ଶତପଥୀ।
ଆଚ୍ଛା, ତମ ସିରିପାଳିଆ ନା?
ମୋର ପାଳିଆ ନାଁ ହେଲା କୁଣ୍ଡଳ ଶତପଥୀ।
ମଣ୍ଡଳ କୁଣ୍ଡଳ।
ଆର ଏ କୁଣ୍ଡଳ ଦିଟା ଟନ ଟନ ଢନ ଢନ କରିବାରୁ ଆ ନାଁ ଦେଲୁ ଆମେ କୁଣ୍ଡଳ ଶତପଥୀ।
ଆଉ ଗୋଟେ କଣ କହିଲୁ?
ମଣ୍ଡଳ କୁଣ୍ଡଳ।
ଆଉ?
ଆମର ବାଜାବାଲା ହେଲା ଅଣ୍ଡାଳ ଶତପଥୀ।
ତାଙ୍କ ନାଁ ଅଣ୍ଡାଳ ଶତପଥୀ କଣ ପାଇଁ ହେଲା?
ବାଜାକୁ ଅଣ୍ଡାଳିଲା ସେ ବାଜିବ, ନହେଲେ ବାଜିବନି।
ଓହୋ।
ସେଥି ଯୋଗୁଁ ଆମେ ତିନି ନାଁ ଦେଇଦେଲୁ ପରିଚୟ ମଣ୍ଡଳ କୁଣ୍ଡଳ ଅଣ୍ଡାଳ। ଆମେ ତିନି ଲୋକ ପାଲା ପରିବେଷଣ କରିବୁ।
ଆଚ୍ଛା।
ପାଲା ପରିବେଷଣ କରିବାରୁ ପାଳିଆ ମହାଦେବ, ମୁଁ ଯେତେ ସଭାରେ ବାପା ଭାଇକି ବୁଝେଇବି କି ସଭାରେ ଗୀତ ଗାଇବି, ତମେ ଖାଲି କିଛି କହିବନି। ମୁଁ ଗୀତ ଗାଇବା ସମୟରେ ଖାଲି ତମେ କଣ କହିବ ଜାଣିଛ?
କଣ କରିବି?
ତୁ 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 ତୁ।
ଆଉ କିଛି କହିବିନି।
କିଛି ନାହିଁ।
ଖାଲି ତୁ ତୁ।
ହଁ, କଣ କହିବ?
ତୁ ତୁ।
ତୁ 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 ସାତଟା।
ସାତଟା ତୁ ତୁ।
ହଁ।
ପାଲା କରିବୁ ସତ?
ହଁ।
ପାଲାର ଗାୟକ ମାନେ କଣ ଧରୁଛନ୍ତି ଜାଣିଛୁ ନା ନାଇଁ?
କଣ?
ଚାମରଟା।
ହଁ।
ଚାମର ଧରିଛୁ?
ତମର ମୋ ପାଳି ଆଣିଅ, ତମେ କଣ ଦରକାର? ଆମ ଭିତରେ ଷଣ୍ଢ ପୁରିବ, ତମେ କଣ ଦରକାର?
ପଇସା ନବୁ?
ପଇସା ନେବୁ ଆମେ ନବୁ, ତମେ ଦବ କି?
କିଏ ଦବ?
ବୋପା ମରିଛି, ବୋପାରେ ଆଜ୍ଞା ଦେବେ, ତମେ ଦବ?
ଓ, ବୋପା ଦବ ବୋଲେ ଆମେ କିଛି କହିପାରିବୁ?
ଭିକ ମଗା ପିଲା, ବାକିଆ ପିଲା। ଏ ଘଣ୍ଟା ଜାଗା କିଣିଲୁ ବାକି ହଉଛୁ, ଘରଟା କିଛି ବାକି ହେଇଛୁ, ତୁ ହାତ ଦେଲା ଆମେ କହିଦଉଛୁ। ମୋ ପିଲା ଚାମର ଆଣିବ, ମୁଁ ଧରିବି, ତୁ ଦଉ ଧରିବାକୁ?
ପିଲା ଚାମରଟା ଆଣି।
ହଁ, ଆଣି ଧରିବ। ପାଳିଆ ମହାଦେବ, ଆରମ୍ଭ କରିବା।
କାହିଁ?
ମନ୍ତ୍ର ଶ୍ଲୋକଟି ଆରମ୍ଭ କରିବା।
ହଁ, ନିୟମ ତାର ପ୍ରଥମରେ ଶ୍ଲୋକଟି ଆରମ୍ଭ ହୋଇସାରିଲା ପରେ ତାପରେ ଆଗକୁ ଯିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଜनं ତଡ଼ତଡ଼ं ତପ୍ତଦं ଦର୍ଶିତଜं ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ଚଣ୍ଡାଳ ପିଲା।
ଏ ଶ୍ଲୋକ ତ କହୁଛ, ଫୁଲ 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 କରୁଛୁ କଣ?
କଣ କୁଳ କୁଳ ହୋଇ କଣ କହୁଛୁ?
ଯୋଉ ପଦୁଟା ଯଦି ନ ହେଲା, ଭିତରୁ ନୋଚା ହେଇକି କାଢିବାକୁ ପଡୁଛି, ସେଇଟା ସେମିତି ହବ ନା ହେଲା।
ଓ, ସେଥିପାଇଁ ଖୁଳମ ଖୁଳମ କରୁଛୁ ରେ।
ତମେ ସବୁ ମନ୍ତ୍ର ଶ୍ଲୋକକୁ ଡିଷ୍ଟର୍ବ କରୁଛ। ତମେ ଏଥର ମନ୍ତ୍ର ଶ୍ଲୋକ ଆମେ ବନ୍ଦ କରିଦେବୁ, ଏଥର ଆରମ୍ଭ କରିଦେଲୁ ପାଲା। ପାଲା ବହୁତ।
କାଇଁ?
ଏ ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ତୁମେ ନ ରଖିଲେ ପ୍ରଭୁକୁ ବାଜିବ ସିନ୍ଧୁ। କିରଣକୁ ବଜ୍ର ପ୍ରଭୁ ଜଳେ ବୁଡୁ ବୁଡୁ, ନାଟ ପିଲାକୁ ରଖିଲ ବାୟା କୋଳି ମୋଡୁ ମୋଡୁ। ତାରିଣୀ ମନ୍ଦିର ସୁନା କିଏ ଚୋରି କଲା? ଶ୍ରୀକ୍ଷେତ୍ର ମନ୍ଦିର ବାନା କିଏ ନେଇଗଲା? ତୋର ଘଇତା ନାଇଁ ତ ଘଇତା ହବ କିଏ?
ଚଣ୍ଡାଳ ପିଲା, ପିଲାଟାକୁ ଶିଖେଇଦେଲୁ ତୁ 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 କହିବା ପାଇଁ ବୋଲି। ତୋ ଘଇତା ବମ୍ବେ ଗଲେ ତୋ ଘଇତା ହବ କିଏ ବୋଲି, ସେ କହିବ ତୁ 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 ତୁ। ସେ କହିବ। ବାଜିବା କଥା ତୋ ବୋପା କାଳା କଥା ପାଲା ଗାୟକ ହେଇଛୁ।
ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଜଗତର ନାଥ ଡାକିଲି, ମହାପୁରୁ ଗୀତ ଗାଇଲି, ତୁ ତୁ କହିଲି।
ହଁ।
ମୁଁ କହିଲି ତାରିଣୀ ମନ୍ଦିର ସୁନା କିଏ ଚୋରି କଲା? ବେଲା ବୋପା ତୁ ତୁ ତୁ। ତାରିଣୀ ମନ୍ଦିର ସୁନା ମୁଁ ଚୋରି କରିଛି ମେତେ ବେଲା ତୁ ତୁ। ଶ୍ରୀକ୍ଷେତ୍ର ମନ୍ଦିର ବାନା କିଏ ନେଇ ଗଲା? ବେଲା ତୁ ତୁ ତୁ। ସେ ବାନାଟା କୁଆଡେ ଉଡି ଯାଇଛି ତା ଠିକ ଠିକଣା ନାହିଁ। ସେ ବାନାଟା କଣ ମୁଁ ନେଇଯାଇଛି? ମେତେ ବେଲା ତୁ ତୁ ତୁ। ନା ନାଇଁ, ଚୋର ହେବି ମୁଁ, ଟାଉଟରା ହେବି ମୁଁ, ଖଣ୍ଟ ହେବି ମୁଁ, ଡକାୟତ ହେବି ମୁଁ, ଆଉ ଘଇତା ହେବିନି ମୁଁ? ଦେଖ ଦେଖ।
ପିଲା
କହିଲେ ସବୁ ଯା ତ
ରଖେ ତୋ ପାଲା।
ଆଉ କରିବିନି ନହେଲେ।
ତୋତେ ଶେଷ କଥା କହୁଛି ଶୁଣେ।
ହଁ।
ତୁ ପୁରୀ କେବେ ଯାଇଛୁ?
ହଁ, ପୁରୀ ଖାଇଛି।
ଖାଇବା ପୁରୀ କଥା କହୁନି ରେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ପୁରୀ ଧାମକୁ ଯାଇଛୁ?
ଯାଇଛି।
କେତେଟା ମହାପ୍ରଭୁ କହନ୍ତି?
ଏତୁଟା।
ସେଟା ତିନିଟା ହେଲା। ଏଇଟା କଣ ଯୋଉ ପାଇପ ଭଳିଆ କରୁଛୁ?
ଜଗନ୍ନାଥ ବଳଭଦ୍ର ମଝିଟା ହେଲା ଛୋଟଟା।
ହେଲା, ସେଇଟା?
ଏଇଟା ଗୌଡ ଖମୁଟା।
ଓହୋ, ଗରୁଡ଼ ଖମଟା। ଠିକ ଅଛି, ଯାଇଛୁ ତ ପୁରୀ ଯାଇଛୁ ତ? କେତେଟା ମହାପୁରୁ ଯେ? ତିନିଟା ମହାପୁରୁ। ତାଙ୍କର ବର୍ଣ୍ଣ କେମିତି?
ଗୋଟେ ମହାପୁରୁଟି ଆଜ୍ଞାର ଭଳିଆ କଳା କିଟି କିଟିଟା।
ହଁ, ଆଉ ଗୋଟେ ମହାପୁରୁ?
ଆଉ ଗୋଟେ ମହାପୁରୁଟି ଏଠି ଆର ଭଳିଆ ହଳଦୀ ଗଡ ଗଡ ସାବୁଲି ଧରି ବଇଥାଉଛି।
ଆଉ ଗୋଟେ ମହାପୁରୁ?
ଆଉ ମଝିରେ ମହାପୁରୁଟା ରଙ୍ଗୁଟା ଯୋଉଠି ବଇଥିଲା ପହଲା।
ସେଇଟା ହଉଛି ସୁଭଦ୍ରା।
ସେ କିଛି କରୁନି, ପାଟିଟା ଖାଲି ପାକୁ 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 କରୁଛି।
କଣ ପାଇଁ କରୁଛି?
କଦଳୀ ଖାଇବାକୁ।
ଚଣ୍ଡାଳ ପିଲା, ମହାପୁରୁ କଦଳୀ ଖାଇବାକୁ ପାଟି ପାକୁ କରୁଛି।
ଆଉ ନଡିଆ କଦଳୀ ଭାଙ୍ଗାଉଛି, କୁହାଯାଉଛି।
ଶୁଣେ, ସେ ବଳଭଦ୍ର ସୁଭଦ୍ରା କଥା ଛାଡେ, ଯିଏ କି ଜଗତନାଥ, ଜଗନ୍ନାଥଙ୍କର କଣ ଭଲ ଭଜନ ଆସୁଛି?
ବୋପା ମରି ଯାଇଛି, ବୋପା ମା ମରିଆ ଗୀତ ଗାଇ।
ଗାଇବୁ ନା?
ହଁ।
ଆସୁଛି ତ? ଭଲ ଭଜନ ଗୋଟେ ଗା।